Friends, welcome to my YouTube channel JTS ଅପଡ଼େଟ୍ର ଆଉ ଏକ ନୂଆ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଜାଣି ଖୁସି ହେବେ ଯେ ଆମର ଡିଭି ପାଇଁ ନୋଟିସ୍ ଆସିଯାଇଛି। ଆମର ଜୁଲାଇ 20 ଆଉ 22ରେ ଡିଭି ରହିଛି। ତ ସେଇ ଡିଭିକୁ ନେଇ ଚାଲନ୍ତୁ ଦେଖିବା କେଉଁମାନେ ଡିଭି ଆଟେଣ୍ଡ କରିବେ ଆଉ କେଉଁମାନେ କରିବେ ନାହିଁ। ତ ଜାଣିଥିବେ, ଆମର ଯେଉଁମାନେ ଜାନୁଆରୀ 20 ଆଉ 21ରେ ଅଲରେଡ଼ି ସେମାନେ ତାଙ୍କର ଡିଭି ସାରି ଦେଇଥିଲେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାଙ୍କର ସେଗୁଡ଼ାକ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଅଛି, ସେଟାକୁ କନସିଡ଼ର କରାଯିବ। ତ ବାକି ଯେଉଁମାନେ ଆମର ଆଜି ଯେଉଁ 10 ତାରିଖରେ ଯେଉଁ ଲିଷ୍ଟଟା ଆସିଥିଲା, ଆମର 10/7ରେ ଯେଉଁ ଲିଷ୍ଟ ଆସିଥିଲା, ସେଇ ଲିଷ୍ଟ ଅନୁଯାୟୀ ଯେଉଁମାନେ ଆମର ଡିଭି, ପୁରୁଣା ଡିଭି ଆଟେଣ୍ଡ କରିନଥିବେ, ସେମାନେ ଏଇ ଡିଭିକୁ ବା ନୂଆ ଡିଭିକୁ ଯାଇପାରନ୍ତି। ଆଉ ତାଙ୍କ ପାଇଁ ଡେଟ୍ ମଧ୍ୟ ମେନସନ୍ କରାଯାଇଛି। କେବେ ଯିବେ ସେମାନେ ନା 20 ଆଉ 22 ତାରିଖରେ, 20 ଜୁଲାଇ ଏବଂ 22 ଜୁଲାଇରେ ସେମାନେ କ୍ୟାଟାଗୋରୀ 1 ପିଲାଙ୍କ ପାଇଁ ରଖାଯାଇଛି 20 ତାରିଖରେ ଆଉ କ୍ୟାଟାଗୋରୀ 2ରେ ରଖାଯାଇଛି 22 ତାରିଖରେ। ତ no other date time will be assigned further for documents verification. Legal action will be initiated for the false representation of submission of false documents and candidate will be permanently cancelled. ତ ଯିଏ କିଛି ବି ମାନେ ଭୁଲଭାଲ ଡକୁମେଣ୍ଟସ୍ ନେଇକି ଯିବେ, ତ ସେ ପୁରା ପରମାନେଣ୍ଟଲି ଆଉ ଯେଠି ଆପ୍ଲାଏ କରିପାରିବେନି ବୋଧେ, ସେଇଭଳିଆ ନୋଟିସ୍ ମଧ୍ୟ ଜାରି ରଖାଯାଇଛି। ତ ଭଲ ଭାବରେ ଦେଖନ୍ତୁ, ଆମର ମେନସନ୍ କରାହେଇଯାଇଛି ଯେ ଯେଉଁମାନେ 20 ଆଉ 21ରେ ଅଲରେଡ଼ି ସେମାନେ କରିଥିଲେ, ତାଙ୍କର ଡିଭି କମ୍ପ୍ଲିଟ୍ କରିଥିଲେ, ସେମାନେ ଫର୍ଦର ଡିଭିକୁ ଯିବେ ନାହିଁ। ଦେଖନ୍ତୁ, 10 ତାରିଖରେ ଯେହେତୁ ଆମର ମେରିଟ୍ ଲିଷ୍ଟ, ଆମର ଡ୍ରାଫ୍ଟ ଲିଷ୍ଟ ଆସିଲା, ଦେନ୍ ଆମର କ'ଣ କରାଯିବ ନା ଆମର ଡେଟ୍ ଆସିଯାଇଛି ଯେ 15 ତାରିଖ ଭିତରେ କହିଥିଲେ ଡେଟ୍ ଆସିଯିବ। ତ ଆଜି ହିଁ ଡେଟ୍ ଆସିଯାଇଛି। ଆମର 20 ଏବଂ 22ରେ ଡିଭି ପାଇଁ ରଖାଯାଇଛି। ତ ସେ ଡିଭି ସରିଲା ପରେ ଯେଉଁମାନେ ବାକି ଯେଉଁମାନେ ରହିଯାଇଥିଲେ, ସେମାନଙ୍କର ଡିଭି ସରିଲା ପରେ ପରେ ତାର ଗୋଟେ ରିଜେକ୍ସନ୍ ଲିଷ୍ଟ ଆସିବ। ରିଜେକ୍ସନ୍ ଲିଷ୍ଟ ପାଇଁ ମଧ୍ୟ, ରିଜେକ୍ସନ୍ ଲିଷ୍ଟ ଆସିଲା ପରେ ସେମାନଙ୍କୁ ମଧ୍ୟ କିଛି ଟାଇମ୍ ଦେବେ। ତ ତାପରେ ପରେ ସେମାନେ ମେରିଟ୍ ଲିଷ୍ଟ କାଢ଼ିବେ, final merit list। Final merit list କାଢ଼ି ସାରିଲା ପରେ ଦେନ୍ ଆମର କାଉନସେଲିଂ ହେବ। କାଉନସେଲିଂଟା ଅନଲାଇନ୍ ହେଉଛି, ଆପଣମାନଙ୍କୁ ମୁଁ ଆଗରୁ କହିଥିଲି। ତ ଅନଲାଇନ୍ କାଉନସେଲିଂ ହେବ, ଯାହାଦ୍ୱାରା କି ପ୍ରୋସେସଟା ବୋଧେ ସ୍ପିଡ଼ ହୋଇପାରେ। ଦେନ୍ ଆମର ଯାହା ବାକି ଜିଲ୍ଲା ପରିଷଦଙ୍କ ପାଖକୁ ପଠାଯାଇପାରେ, ସେଠି ହୁଏତ 15 ଦିନ କିମ୍ବା ତାଠୁ କମ୍ ଦିନ ରଖିପାରନ୍ତି। ଏହିପରି ଭାବରେ ଆମର ପ୍ରକ୍ରିୟା ଜୁଲାଇ ଭିତରେ ସରିବା ପାଇଁ ଆମର ମନ୍ତ୍ରୀଙ୍କ ତରଫରୁ ବି କୁହାଯାଇଥିଲା। ତ ନିହାତି ଭାବରେ ଆମର ଜୁଲାଇ ମାସ ସୁଦ୍ଧା ଆମର ପ୍ରକ୍ରିୟାକରଣ ଶେଷ ହୋଇଯାଉଛି ଏବଂ ତାପରେ ପରେ ଆମର ନିଯୁକ୍ତି କମ୍ପ୍ଲିଟ୍ ହେବ। ତ ଅଗଷ୍ଟ 10 15 ସୁଦ୍ଧା ନିହାତି ଜଏନିଂ ହୋଇଯାଇପାରେ, ଆଶା କରିବା। ତ ଦେଖାଯାଉ କ'ଣ ହେଉଛି। ତ କହି ରଖିବାକୁ ଚାହିଁବି, ଓମେନ୍ ରିଜର୍ଭେସନ୍ କାଟାଗୋରୀକୁ ନେଇକି ଆମର ଯେଉଁ କଥାଟି ଉଠିଛି, ତ କହି ରଖିବାକୁ ଚାହେଁ ଯେ ଆମର ଓସେପା ଯେତେବେଳେ ଲିଷ୍ଟକୁ ବନେଇଛନ୍ତି, ଆଇଏଏସ୍ ଅଫିସରମାନଙ୍କ ସହିତ ସେମାନେ ସେ ଲିଷ୍ଟଟାକୁ ବନେଇଥିବେ। ତା ସହିତ ଆମର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି, ତାଙ୍କ ସହିତ ବା ତାଙ୍କ ଇନଷ୍ଟ୍ରକ୍ସନ୍ ହିଁ କାମ ହୋଇଥିବ। ତ ନିହାତି ଭାବରେ କୌଣସି ଏଇଭଳିଆ ଭୁଲ ହେଇନଥିବ। ଯେହେତୁ ଏଇଟା ପବ୍ଲିସିଟି କରାଯିବ, ତ ସେ ଜାଣି ଜାଣିକା ଓମେନ୍ମାନଙ୍କୁ ଅଧିକା ମାନେ ଦେବାର କ'ଣ ରହିଛି? ଯଦି ସେମାନେ ମେରିଟ୍ରେ ଆସିଥିବେ, ତ ଏଇଭଳି କରାଯାଇଥିବ। ତ ମୁଁ କହି ରଖିବାକୁ ଚାହିଁବି, କୌଣସି ବି ଓମେନ୍ ଆମର ଯେଉଁମାନେ ବି ଆମର ୟୁଆର୍ରେ ଆସିଛନ୍ତି, ସେମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। କାହିଁକି ନା ଏଭଳିଆ କୌଣସି ମାନେ ସିଚୁଏସନ୍ ଆସିବନି ଯେ ଆପଣମାନେ ଲିଷ୍ଟରୁ କଟିଯିବେ। କାରଣ ଲିଷ୍ଟ ଓସେପା ଯାହା ବନେଇଥିଲେ, ସେଇଟା ଆମର ସବୁ ମାନେ 5 ବର୍ଷ କି 10 ବର୍ଷ ପରେ ଆପଣ କେସ୍ କରିସାରିଲା ପରେ ବି ସେ ଲିଷ୍ଟ ରହିବ। କାହିଁକି ନା ଓସେପା ଯେଉଁଟା ବନେଇଛନ୍ତି, ପରଫେକ୍ଟ ବନେଇଛନ୍ତି।
କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ନିମନ୍ତେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଏ ମାମଲାର ବିଚାର କରି ରାଜ୍ୟର ମାନ୍ୟବର ଉଚ୍ଚ ନ୍ୟାୟାଳୟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBTର ପରୀକ୍ଷା ଫଳ ଆଧାରରେ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମା ଅନୁଯାୟୀ ଆବେଦନକାରୀଙ୍କର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରସ୍ତୁତ କରାଯାଇଅଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା 18,788 ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ ନିମନ୍ତେ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ର ସୂଚନା ଓ ମାର୍ଗଦର୍ଶନ ନିମନ୍ତେ ତାକୁ ଉପସ୍ଥାପନା କରାଯାଇଥିଲା। ଚୟନ ତାଲିକାରେ ଅନ୍ତର୍ଭୁକ୍ତ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ କ୍ୟାବିନେଟ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ପ୍ରସ୍ତାବଟି ହେଉଛି ଜଳସମ୍ପଦ ବିଭାଗର।
ଉଠା ଜଳ
ରଖିବାକୁ ଚାହିଁବି କି ଆପଣମାନେ ଅଯଥାରେ କୌଣସି ବ୍ୟସ୍ତତା ହୁଅନ୍ତୁ ନାହିଁ, କାରଣ ଆମର ପ୍ରକ୍ରିୟା ଯେଉଁ ଭଳିଆ ଚାଲିଛି, ସେଇ ପ୍ରକ୍ରିୟା ସେମିତି ଚାଲିବ। ଆଉ ମୋର ଅନୁରୋଧ ରହିବ ମୋର ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଲିଷ୍ଟରେ ଆସିନାହାନ୍ତି, ତ କହି ରଖିବାକୁ ଚାହିଁବି, ଆମର ଯେଉଁ ଡ୍ରାଫ୍ଟ ଲିଷ୍ଟ ଆସିଛି, ସେଥିରେ ଯେଉଁ ଲେଖାଯାଇଛି ଯେ last mark of the last candidate, ଯାହାକି ହେଉଛି ଆମର କ'ଣ cut off of the first phase ବୋଲି ମେନସନ୍ କରାଯାଇଛି। ତ ଯଦି ସେଠି ଫାଷ୍ଟ ଫେଜ୍ ବୋଲି ଲେଖାଯାଇଛି, ତ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ ନିହାତି ଭାବରେ ଆସୁଛି। ଆମେ ୱେଟ୍ କରିବା ସେକେଣ୍ଡ ଥାର୍ଡ଼ ଫେଜ୍ ଆସିବା ପାଇଁ। ତା ସହିତ ମନ୍ତ୍ରୀ ମଧ୍ୟ ଆମର କହିଛନ୍ତି କ'ଣ ନା ଆଗକୁ ବହୁତ ଗୁଡ଼ାଏ ପୋଷ୍ଟ ଆସୁଛି, ଯେମିତିକି 31,000 ପୋଷ୍ଟ ଆସିବ। ତା ସହିତ ଏବେ ଯେଉଁ ଏଇ ପୋଷ୍ଟଟା ହୁଏତ ଏମାନେ ସେକେଣ୍ଡ ଲିଷ୍ଟ ଥାର୍ଡ଼ ଲିଷ୍ଟରେ କାଢ଼ୁଛନ୍ତି କି ସେକେଣ୍ଡ ଫେଜ୍ ଥାର୍ଡ଼ ଫେଜ୍ରେ କାଢ଼ୁଛନ୍ତି, ତ ଆମେ ୱେଟ୍ କରିବା। ତ ଏଇ ଗୋଟିଏ ପ୍ରୋସେସ୍ରେ ରହି ନଯାଇ ଆମେ ଚାହିଁବା ଏ ପ୍ରୋସେସ୍ଟାକୁ କେମିତି କମ୍ପ୍ଲିଟ୍ କରିଦେବାକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଆଉ ଏକ ଭିଡ଼ିଓ ନେଇ ମୁଁ ଆସିବି।